ଏବେ ଆଲୋଚନା କରିବା ଦୁଃଖ ବିଷୟରେ। ପ୍ରଥମେ ତ ଜାଣିବା ଦୁଃଖ କାହାକୁ କୁହାଯାଏ। ଆମେ ଜାଣିଥାଉ, ଯେଉଁ ଜିନିଷ କିମ୍ବା ଯେଉଁ ଅନୁଭବ ଆମେ ଚାହୁଁନାହିଁ, ତଥାପି ସେଇଟା ଆମକୁ ହୁଏ, ତାହାକୁ ଦୁଃଖ ବୋଲି କୁହାଯାଏ। ତ ଦୁଃଖ କେତେ ପ୍ରକାରର ଓ କ'ଣ କ'ଣ? ଆମେ ଯେତେ ଦୁଃଖ ଭୋଗୁଛା, ସବୁ ଦୁଃଖକୁ ଯଦି ଆମେ ଲେଖିଦେବା, ତାହେଲେ ଗୋଟେ ଛୋଟ ପୁସ୍ତକ ହେଇଯିବ। ଯେତେ ପ୍ରକାର ଦୁଃଖ ଅଛି, ସବୁ ଦୁଃଖକୁ ମିଶେଇକି ଗୋଟେ କ୍ଲାସିଫିକେସନ୍ କରାଯିବ, ତାହେଲେ ତିନି ଭାଗରେ ବିଭକ୍ତ କରାଯାଇପାରିବ। ପ୍ରଥମ ଦୁଃଖ ହେଲା ଆଧ୍ୟାତ୍ମିକ ଦୁଃଖ, ଦ୍ୱିତୀୟ ଦୁଃଖ ହେଲା ଆଧି ଭୌତିକ ଦୁଃଖ, ତୃତୀୟ ଦୁଃଖ ହେଲା ଆଧି ଦୈବିକ ଦୁଃଖ। ତ ଏମିତି ଭାବରେ ଦୁଃଖ ତିନି ଭାଗରେ ବିଭକ୍ତ କରାଗଲା। ଆଉ ପୁଣି ଥରେ ଆଧ୍ୟାତ୍ମିକ ଦୁଃଖକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶାରୀରିକ ଦୁଃଖ ଏବଂ ମାନସିକ ଦୁଃଖ। ଶାରୀରିକ ଦୁଃଖ ସମସ୍ତେ ଜାଣନ୍ତି, ଆମେ ଯେଉଁଟା ଭୋଗୁଛୁ ସବୁବେଳେ। ଆଜି ଜ୍ୱର ହେଇଗଲା, କାଲି ଥଣ୍ଡା ହେଇଗଲା, ପରଦିନ କାଶ ହେଇଗଲା, ଗୋଡ଼ ବିନ୍ଧା, ମୁଣ୍ଡ ବ୍ୟଥା, ବ୍ୟାକ୍ ପେନ୍ ହେଇଗଲା, ତାପରେ ପେଟ ବ୍ୟଥା ହେଲା, blood pressure, sugar, diabetes, constipation, ବହୁତ ପ୍ରକାର ଶାରୀରିକ ଦୁଃଖ, ସବୁ ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ଦୁଃଖ ଗୁଡ଼ିକ। ଆଉ ଏବେ ଚାଲିଛି ଚାରିଆଡ଼େ କରୋନା ଭାଇରସ୍, ଏଡ୍ସ, ଯକ୍ଷ୍ମା, ଟିବି, ବହୁତ ପ୍ରକାର ଦୁଃଖ। ଶାରୀରିକ ରୋଗ ଲେଖିଲେ ହଜାରେ ଉପରେ ଅଛି ଶାରୀରିକ ଦୁଃଖ। ଆଉ ତାଠାରୁ ମଧ୍ୟ ବଡ଼ ଓ ଭୟଙ୍କର ଦୁଃଖ ହେଲା ମାନସିକ ଦୁଃଖ। ମାନସିକ ଦୁଃଖ ଆଜିକାଲି ଆମେ ସବୁ ମଡର୍ଣ୍ଣ ଟର୍ମିନୋଲୋଜିରେ ଦେଇଛା, ଟେନସନ୍, ଟେନସନ୍ हो गया, डिप्रेशन, सब डिप्रेशन में चले जाते हैं, हेलुसिनेशन, anxiety, frustration, stress, stress management ଚାରିଆଡ଼େ ଚାଲିଛି। ଏଗୁଡ଼ା ହେଲା ମାନସିକ ରୋଗ ବୋଲି କୁହାଯାଏ। ଏଗୁଡ଼ିକ ଦ୍ୱାରା ସମସ୍ତେ ପୀଡ଼ିତ। ଯେତେ ମନୁଷ୍ୟ ଅଛନ୍ତି ପୃଥିବୀ ପୃଷ୍ଠରେ, ସମସ୍ତେ ମାନସିକ ରୋଗରେ ପୀଡ଼ିତ ଆଉ ଶାରୀରିକ ମଧ୍ୟରେ ସମସ୍ତେ। ଏଥିରେ କୋଇ ଧନୀ ଗରିବ ୟା କିଏ ପ୍ରାଇମ୍ ମିନିଷ୍ଟର ହଉ କି ପିଅନ ହଉ, ପ୍ରେସିଡେଣ୍ଟ ହଉ କି ପୋଷ୍ଟମ୍ୟାନ ହଉ, ସମସ୍ତେ ସମାନ ଭାବରେ ଦୁଃଖୀ। ଶାରୀରିକ ଆଉ ମାନସିକ ଦୁଃଖ। କରୋଡ଼ ହଉ କି ଅର୍ବ ରୁପିଆ ଥିଲେ ବି ତମେ ବି ବୁଢ଼ା ହେବ ଆଉ ଦଣ୍ଡ ଭୋଗ କରିବ, ବିଭିନ୍ନ ରୋଗ ହେବ। ସେଥିପାଇଁ ଏ ରୋଗ, ମାନସିକ ରୋଗକୁ ପୁରୁଣା ଟର୍ମରେ କୁହାଯାଉଥିଲା କାମ, ଲଷ୍ଟ, କ୍ରୋଧ, ଏଙ୍ଗର, ଲୋଭ, ଗ୍ରିଡ୍, ଈର୍ଷା, ଏନଭି, ଦ୍ୱେଷ, ହାଟ୍ରେଡ୍, ପରଶ୍ରୀକାତରତା, ଅହଙ୍କାର, ଇଗୋ ଅର୍ ଆଇଡେଣ୍ଟିଫିକେସନ୍। ଏମିତି ବହୁତ ରୋଗ, ମାନସିକ ରୋଗ, ଷଡ଼ ରିପୁ ଯାହାକୁ କୁହାଯାଉଥିଲା, ସେଗୁଡ଼ିକ ନୂଆ କରି ନାମ ଦିଆଯାଇଛି। ଆଉ ଆମ ମନୋବୈଜ୍ଞାନିକ ମାନେ ନୂଆ ନାମରେ ଦେଇଛନ୍ତି stress, tension, desire, lust, greed, ଏଗୁଡ଼ିକ ସବୁ। ଆଉ ସବୁର ମୂଳର କାରଣ ହେଲା ଇଚ୍ଛା, ଯାହା ବୁଦ୍ଧିଜିମ୍ର ପୁରା ହୋଲ୍ ତାଙ୍କ ଫିଲୋସଫି ଜୀବନ ଦୁଃଖମୟ, ସେଠୁ ଆରମ୍ଭ ହେଇଛି ନା। ତାର କାରଣ ବି ଅଛି। ଫାଷ୍ଟ ଗୋଲ୍ଡେନ ଟ୍ରୁଥ, ଦୁଃଖ ଅଛି ଜୀବନରେ। ସେକେଣ୍ଡ ଗୋଲ୍ଡେନ ଟ୍ରୁଥ,